ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ପ୍ରସ୍ତାବ ପାରିତ ହୋଇଛି। ରାଜନୈତିକ ପ୍ରସ୍ତାବ, ସାଂଗଠନିକ ପ୍ରସ୍ତାବ, ସଂକଳ୍ପ ପ୍ରସ୍ତାବ, ଏଭଳି ବିଭିନ୍ନ ପ୍ରସ୍ତାବ ଆଗତ ହୋଇଛି। ଏବଂ ରାଜନୈତିକ ପ୍ରସ୍ତାବରେ ବିଜୁ ଯୁବ ଜନତା ଦଳରେ ଆଜି ସମସ୍ତେ ଏକ ସ୍ୱରରେ ପାରିତ ହୋଇଛି ଯେ କେନ୍ଦ୍ର ଯେଉଁଭଳି ଭାବରେ ଅବହେଳା କରୁଛି, ସେ ଉପା ସରକାର ହେଇଥାଉ କିମ୍ବା ଏନ୍ଡିଏ ସରକାର ହେଇଥାଉ, ରାଜ୍ୟର ଯେଉଁ ବିଭିନ୍ନ ଦାବି ସବୁ ରହିଛି, ବିଶେଷ କରିକି ସ୍ପେଶାଲ ଫୋକସ୍ ଷ୍ଟେଟ୍, ଯେଉଁଟାକି ଉଭୟ କଂଗ୍ରେସ ଏବଂ ବିଜେପି ତାଙ୍କ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ରଖିଥିଲେ ଏବଂ ଏବେ ସେଥିରୁ ଓହରି ଯାଇଛନ୍ତି। ସ୍ପେଶାଲ ଫୋକସ୍ ଷ୍ଟେଟ୍ ଆମର ଡିମାଣ୍ଡ ରହିବ ବିଜୁ ଯୁବ ଜନତା ଦଳର। ଏବଂ ଯେଉଁଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ବଢ଼ି ଚାଲିଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ତଜ୍ଜନିତ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ବଢ଼ି ଚାଲିଛି, ତାକୁ ମଧ୍ୟ ନିନ୍ଦା କରାଯାଇଥିଲା ଏବଂ ତାକୁ ନ କମାଇଲେ ବିଜୁ ଯୁବ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଏବଂ ତା ସହିତ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦେବା ପାଇଁ ଇଲେକ୍ସନ୍ ଏଜେଣ୍ଡାରେ, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଉଭୟ କଂଗ୍ରେସ ଏବଂ ବିଜେପି କହିଥିଲେ, କିନ୍ତୁ ବର୍ତ୍ତମାନ ସେଥିରୁ ସେମାନେ ଓହରି ଯାଇଛନ୍ତି। ୟାକୁ ମଧ୍ୟ ଯୁବ ଜନତା ଦଳ ତୀବ୍ର ଭାବରେ ବିରୋଧ କରୁଛି। ଏବଂ ଯେଉଁଭଳି ଭାବରେ ଟେଲିକମ୍, ରେଲୱେ, ବ୍ୟାଙ୍କିଂ, ଧାନର ଏମ୍ଏସ୍ପି ବୃଦ୍ଧି, ଏଇଭଳି ବିଭିନ୍ନ ପ୍ରସଙ୍ଗ ରହିଛି, ମହାନଦୀ ପୋଲାଭରମଠୁ ଆରମ୍ଭ କରି, ଯେଉଁଥିରେ କେନ୍ଦ୍ରର ନିରନ୍ତର ଅବହେଳା ରହିଛି, ଉପା ସରକାର ବେଳେ ରହିଥିଲା, ଏନ୍ଡିଏ ସରକାର ବେଳେ ରହିଛି। ତେଣୁ ଏ କେନ୍ଦ୍ରର ଏଇଭଳି ଯେଉଁ ଓଡ଼ିଶାକୁ ଅଣଦେଖା କରାଯାଉଛି, ଓଡ଼ିଶାର ନ୍ୟାଯ୍ୟ ଦାବିକୁ କେନ୍ଦ୍ର ପୂରଣ କରିପାରୁନାହିଁ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିଥିଲୁ ଏବଂ ୟା ବିରୁଦ୍ଧରେ ଜନ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଏବଂ ଏହା ସହିତ ଆମର ସାଂଗଠନିକ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା, ଯେଉଁଥିରେ ଆମେ ଅଗଷ୍ଟ 9ରୁ କ୍ରାନ୍ତି ଦିବସରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ସଭାପତିଙ୍କୁ ପ୍ରପୋଜାଲ ଦେଇଛୁ ଯେ ଆମେ ସଂକଳ୍ପ ସମାବେଶ କରିବୁ ସବୁ ଜିଲ୍ଲାର ସଦର ମହକୁମାରେ, ହେଡ଼କ୍ୱାର୍ଟରରେ, ସବୁ ପଞ୍ଚାୟତର ସଭାପତି ଏବଂ ସବୁ ୱାର୍ଡ଼ର ସଭାପତିମାନଙ୍କୁ ନେଇକି ଆମେ ଏଇ ସଂକଳ୍ପ ସମାବେଶ କରିବୁ। ଏବଂ ଆମର ସାଂଗଠନିକ ସ୍ଥିତିକୁ ମଜବୁତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ଦାୟିତ୍ୱ ଦେବା ପାଇଁ ସମସ୍ତେ ଆଜି ସଂକଳ୍ପବଦ୍ଧ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଆମେ 1 ଲକ୍ଷ ୟୁନିଟ୍ ବ୍ଲଡ଼ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ମିଶିକି ଆମେ କରିଛୁ। ଆମେ 50,000 ବ୍ଲଡ଼ ପୁଣି ନେକ୍ସଟ ଇୟର କରିବୁ ବୋଲି ମଧ୍ୟ ଆଜି ସଂକଳ୍ପ ନେଇଛୁ। ଏବଂ ଏହା ସହିତ ଆମେ ରାଜ୍ୟ ସରକାରଙ୍କୁ ବହୁ କ୍ଷେତ୍ରରେ ଧନ୍ୟବାଦ ଦେଇଛୁ ଯେ ଆଜି ପ୍ରଶାସନ ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ସୁବିଧା ଅସୁବିଧାକୁ ବୁଝି ତାକୁ ତୁରନ୍ତ ଏବଂ ତ୍ୱରିତ ଗତିରେ ତାର ସମାଧାନ କରୁଛି ଏବଂ ଡୋର୍ ଷ୍ଟେପ୍ରେ ପ୍ରଶାସନ ଯାଇକି ପହଞ୍ଚି ପାରିଛି, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲୁ। ହକି ଭଳି ବିଶ୍ୱକପ୍ ଆୟୋଜନ କରିଥିବାରୁ ସେଥିପାଇଁ ମଧ୍ୟ ଏବଂ 15 ମାସ ଭିତରେ ବିର୍ସା ମୁଣ୍ଡା ଷ୍ଟାଡିୟମ ନିର୍ମାଣ କରିଥିବାରୁ ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଇଛୁ। ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ବିଭିନ୍ନ ଯୋଜନା କରିଛନ୍ତି, ବିଶେଷ କରିକି 5ଟି ଅନ୍ତର୍ଗତ ସ୍କୁଲ, କଲେଜ, ମନ୍ଦିର ଏବଂ ହେରିଟେଜ୍ ଗୁଡ଼ିକ ସ୍ଥଳୀ ଗୁଡ଼ିକ ଯେଉଁଭଳି ଭାବରେ ଆମେ ଡେଭଲପମେଣ୍ଟ ହେଉଛି ଓଡ଼ିଶାରେ, ତାକୁ ମଧ୍ୟ ଆମେ ଧନ୍ୟବାଦ ଦେଇଛୁ। ଏବଂ ଏଇ 5ଟି ରୂପାନ୍ତରୀକରଣରେ ଯେଉଁ ନୂଆ ଅଧ୍ୟାୟ ସୃଷ୍ଟି କରିଛି ଓଡ଼ିଶା, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଇଛୁ। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରପସନ୍ ପ୍ରତି ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି, ଯେଉଁଥିପାଇଁ ଓଡ଼ିଶାରେ କ୍ରମାଗତ ଭାବରେ ପଲିଟିକାଲ କରପସନ୍ ଏବଂ ପଲିଟିକାଲ ଭାଓଲେନ୍ସ କମି କମି ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରିଥିଲୁ। ଏବଂ ଆଜି ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭିସି ଜରିଆରେ ଆମକୁ ଉଦ୍ବୋଧନ ଦେଇଥିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଓଡ଼ିଶାର ଡେଭଲପମେଣ୍ଟ ବା ବିକାଶରେ ଯୁବକମାନଙ୍କର ଗୋଟେ ବଡ଼ ଭାଗିଦାରୀ ରହୁଛି ଏବଂ ଆଜି ଓଡ଼ିଶାରେ ଯେତିକି ଡେଭଲପମେଣ୍ଟ ହେଇଛି, ତା ଦେହରେ ଯୁବକମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆଗାମୀ ଓଡ଼ିଶାର ଭବିଷ୍ୟତ ହେଉଛନ୍ତି ଯୁବକମାନେ। ଯଦି ଯୁବକମାନଙ୍କୁ ଓଡ଼ିଶାର ଉନ୍ନତିରେ, ପ୍ରଗତିରେ, ଗୋଟେ ସଶକ୍ତ ଓଡ଼ିଶା ଗଠନ କରିବାରେ ଠିକଣା ବାଟରେ ଲଗାଯାଏ, ମେନ୍ ଷ୍ଟ୍ରିମ୍କୁ ଅଣାଯାଇକି ତାଙ୍କୁ ଦାୟିତ୍ୱ ଦିଆଯାଏ, ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ଭବିଷ୍ୟତରେ ଅନ୍ୟ ରାଜ୍ୟ ଅପେକ୍ଷା ବହୁତ ଦ୍ରୁତ ଗତିରେ ଡେଭଲପ୍ କରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଉଦ୍ବୋଧନ ସମଗ୍ର ଆମର ଯେତେ ଯୁବକର୍ମୀମାନେ ଆସିଥିଲେ, ଯୁବ ପଦାଧିକାରୀମାନେ ଆସିଥିଲେ, ସମସ୍ତେ ଉତ୍ସାହିତ ହୋଇଥିଲେ। ଏବଂ ଆଜି ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ଏଇ ଚାଲିଛି, ତେଣୁ ମୁଁ ଏତିକି କହିପାରିବି ଯେ ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଆମର ଥିଲା ସାଂଗଠନିକ ପ୍ରସ୍ତାବ, ରାଜନୈତିକ ପ୍ରସ୍ତାବ, ସଂକଳ୍ପ ପ୍ରସ୍ତାବ ଏବଂ ଧନ୍ୟବାଦ ପ୍ରସ୍ତାବ, ଏହି ପ୍ରସ୍ତାବ ଗୁଡ଼ିକ ସବୁ ଆଗତ ହୋଇସାରିଛି। ତେଣୁ ବିଜୁ ଯୁବ ଜନତା ଦଳ ଆଜି ତାର କାର୍ଯ୍ୟପନ୍ଥା ସ୍ଥିର କରିବ ଏବଂ ଆଗାମୀ 2024ରେ ଯେଉଁ ନିର୍ବାଚନ ହେଉଛି, ସେଥିରେ ଗୋଟେ ନିର୍ଣ୍ଣାୟକ ଭୂମିକା ବିଜୁ ଯୁବ ଜନତା ଦଳ ନେବ ଏବଂ ଆମେ 147ରୁ 147 ଆସନ କିଭଳି ଭାବରେ ଜିତିବ, ସେଥିପାଇଁ ବିଜୁ ଯୁବ ଜନତା ଦଳ ତାର ପ୍ରୟାସ ଜାରି ରଖିବ।